ଶୁଭ ସକାଳ ପିଲାମାନେ। ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆଚ୍ଛା ପିଲାମାନେ, ତୁମେ ସିଂହ ଦେଖିଥିବ, ଟିଭିରେ ଦେଖିଥିବ, ନନ୍ଦନକାନନରେ ଦେଖିଥିବ, ମୂଷାକୁ ମଧ୍ୟ ଦେଖିଥିବ, ତୁମ ଘରେ ଅଛି, ଧାନ ଚାଉଳ ଖାଇଯାଏ। ଆଜି ଆମେ ସେଇ ମୂଷା ଏବଂ ସିଂହ ବିଷୟରେ ଗପଟିଏ ପଢ଼ିବା। ତେବେ ପିଲାମାନେ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଚାଲ ଆମେ ସେ ଗପଟିକୁ ପଢ଼ିବା।
ବିଷୟଟିର ନାମ ହେଉଛି The Lion and the Rat। ଏହି ବିଷୟଟି ତୁମ ଇଂରାଜୀ ବହିରେ ଅଛି। ତୁମେମାନେ ଏବେ ବହି ଖୋଲି ଦେଖ ଏବଂ ଖାତା କଲମ ସାଥିରେ ଆଣି ବସ। ମୁଁ କିଛି କଠିନ ଶବ୍ଦର ଅର୍ଥ କହିଦେବି, ସେଗୁଡ଼ିକ ତୁମେ ଲେଖିଦେବ। ଲାୟନ୍ ମାନେ କ'ଣ ପିଲାମାନେ? ସିଂହ। ରେଟ୍ ମାନେ କ'ଣ ପିଲାମାନେ? ମୂଷା। ଏଇ ଚିତ୍ର ଦେଖି ତୁମେ କ'ଣ ଭାବୁଛ? ଏଇ ଚିତ୍ରରେ ସିଂହଟି ରାଗି ଯାଇଛି, ଗର୍ଜନ କରୁଛି ଏବଂ ମୂଷାଟି ହାତ ଯୋଡ଼ି ବସିଛି। ଏଇ ବିଷୟରେ ଜାଣିବା ପାଇଁ କ'ଣ ହେଲା, ଆମେ ଏଇ ଗପଟିକୁ ସମ୍ପୂର୍ଣ୍ଣ ପଢ଼ିବା। Lion and the Rat. There was a lion, ଗୋଟିଏ ସିଂହ ଥିଲା। There was a rat, ଗୋଟିଏ ମୂଷା ଥିଲା। The lion was big, ସିଂହଟି ବଡ଼ ଥିଲା। ଦେଖିପାରୁଛ ଏଇଠି ଚିତ୍ରରେ ସିଂହଟି କେତେ ବଡ଼। The rat was small, ମୂଷାଟି ଛୋଟ ଥିଲା। ଏଇ ଦେଖ, ମୂଷାଟି ବହୁତ ଛୋଟ। ୱାନ୍ ଡେ, ଦିନେ, the big lion was sleeping under a tree. ଦିନେ ବଡ଼ ସିଂହଟି ଗଛ ମୂଳରେ ଶୋଇଯାଇଥିଲା। ଏଇଠି ଦେଖୁଛ, ଗଛ ମୂଳରେ ଶୋଇଯାଇଛି। The small rat by mistake climbed up the lion. ଛୋଟ ମୂଷାଟି ଭୁଲରେ ସିଂହ ଉପରେ ଚଢ଼ିଗଲା। ଲେଖିନିଅ ଏବେ ପିଲାମାନେ, ବାଇ ମିଷ୍ଟେକ୍ ଭୁଲରେ, କ୍ଲାଇମ୍ବଡ ଚଢ଼ିଯିବା। The lion was very angry. ସିଂହଟି ବହୁତ ରାଗିଗଲା। ଏଙ୍ଗ୍ରି, ଏଙ୍ଗ୍ରି ମାନେ ରାଗିଯିବା। ହି ରୋରେଡ୍, ସେ ଗର୍ଜନ କଲା। ସିଂହର ଗର୍ଜନକୁ ରୋରେଡ୍ କୁହାଯାଏ। ଆଣ୍ଡ ସେଡ୍, ଏବଂ କହିଲା, I will kill you, ମୁଁ ତତେ ମାରିଦେବି। I will kill you, ମୁଁ ତତେ ମାରିଦେବି। କିଏ କହୁଛି? ସିଂହଟି ମୂଷାକୁ କହୁଛି। The rat prayed, rate ମୂଷାଟି ପ୍ରାର୍ଥନା କଲା, ତାକୁ ଅନୁରୋଧ କଲା, ପ୍ଲିଜ୍, ଦୟାକରି, don't kill me, ମୋତେ ମାର ନାହିଁ। I will help you one day, ମୁଁ ତୁମକୁ ଦିନେ ସାହାଯ୍ୟ କରିବି। ଏନାଦର ଡେ, ଅନ୍ୟ ଗୋଟିଏ ଦିନ, the big lion was caught in a net. ସେଇ ଯେଉଁ ବଡ଼ ସିଂହଟି ଗୋଟିଏ ଜାଲରେ ଧରା ପଡ଼ିଗଲା। ଏ ଦେଖିପାରୁଛ, ଜାଲରେ ସିଂହଟି ପଡ଼ିଯାଇଛି। He could not come out, ସେ ବାହାରକୁ ବାହାରି ଆସିପାରିଲା ନାହିଁ। କମ୍ ଆଉଟ୍, କମ୍ ଆଉଟ୍ ଅର୍ଥ ବାହାରିବା। He roared and roared, ସେ ଖାଲି ଗର୍ଜନ କଲା ଏବଂ ଗର୍ଜନ କଲା। The small rat heard the roar and came to the lion. ଛୋଟ ମୂଷାଟି ସିଂହର ଗର୍ଜନ ଶୁଣିଲା ଏବଂ ସିଂହ ପାଖକୁ ଆସିଲା। The rat cut the net. ମୂଷା ତାର ଦାନ୍ତରେ ଜାଲଟିକୁ କାଟିଦେଲା। The lion was very happy. ସିଂହଟି ବହୁତ ଖୁସି ହେଇଗଲା। କାହିଁକି? ସେ ଜାଲରେ ପଡ଼ିଥିଲା, ବାହାରି ପାରୁନଥିଲା, ମୂଷା ତାକୁ ସାହାଯ୍ୟ କଲା, ତେଣୁ ସେ ବହୁତ ଖୁସି ହେଇଗଲା। He asked the rat, ସେ ମୂଷାକୁ ପଚାରିଲା। କିଏ ପଚାରିଲା? ସିଂହଟି ପଚାରିଲା, Where will you go? ତୁ କୁଆଡ଼େ ଯିବୁ ମୂଷା? ସେଇଠୁ ମୂଷା କ'ଣ କହିଲା? The rat said, I will go home. ମୁଁ ଘରକୁ ଯିବି। The lion said, ସେଇଠୁ ସିଂହ କହିଲା, କମ୍, ଆସ, sit on my back, ମୋ ପିଠି ଉପରେ ବସ। Then କ'ଣ ହେଇଥିବ ତାପରେ? ସିଂହ ମୂଷାକୁ ନେଇ ତା ଘରେ ଛାଡ଼ି ଦେଇଥିବ। ଗପଟି କେମିତି ଲାଗିଲା ପିଲାମାନେ? ଏମିତି ଆମେ ଆହୁରି ସୁନ୍ଦର ସୁନ୍ଦର ଗପ ଗୁଡ଼ିକୁ ପଢ଼ିବା।